ଗୋଡ଼ ଦିଟା ଦିଶୁଚି। ହଁ, କ'ଣ କୋଉ ଆମ୍ବ?
ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। Hello friends, good morning, welcome back to my channel. ଆପଣ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ହେଉଛି ମର୍ଣ୍ଣିଂ 7ଟା ଟାଇମ୍। ଦେଖୁଥିବେ, ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଆଜି ଯେହେତୁ ବୁଧବାର ଅଛି ତ ମାଛ ହେବ। ତ ବାପା ଆଣିଲେ ମାଛ, ମୁଁ ତିଆରି କରିବି। ତ ଦେଖନ୍ତୁ, ଆଜି ଗୋଟେ ନୂଆ ହେୟାର ଷ୍ଟାଇଲ୍ ମୁଁ ଟ୍ରାଏ କରିଛି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଓକେ, ମୁଁ ଟିକେ ବ୍ରେକଫାଷ୍ଟ କରିନିଏ, ଦେନ୍ ଆପଣଙ୍କ ସହିତ କଥା ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିଲା ଉଠିକି ଆସିଲେ। ବର୍ତ୍ତମାନ ହେଉଛି କେତେଟା ସମୟ? 8ଟା 32। 11ଟା ରାତିରୁ ଶୋଇଥିଲେ, 8ଟା 32ରୁ ଉଠିକିନା ଲୁଚି ଯାଉଛନ୍ତି। ରାତିରୁ ଉଠିଛ? ହଉ, ଆସ, ଆଗକୁ ଆସ। ଆଚ୍ଛା, ହଁ, ମିଛ କହିଲି? ତମେ କେତେବେଳେ ଉଠିଲ? 7ଟା ବେଳେ। ତମେ ବା 7:30 ବେଳେ ତମ ମାମା ଆସିଲେ, ତମେ ଉଠି ନଥିଲ। ଏଇନା ଉଠିକି ଦାନ୍ତ ଫାନ୍ତ ଘଷି ମୁହଁ ଧୋଇ ହେଇ ବା ହେଇ ମୁହଁରେ ଦିଶୁଛି। ଏ ଦେଖନ୍ତୁ, ସମସ୍ତେ ମୁହଁ ଦେଖିକି ଜାଣିପାରିବେ। ପିଲାଟାକୁ ଲାଜ ମାଡ଼ୁଛି କହିଦେଲାଠୁ। 7ଟା ବେଳେ ଉଠିଲ, ଆଉ 7ଟା ବେଳେ ଉଠିଲ। ଆଉ ଆଜି ମାଛ ଖାଇବ? ଖାଇବନି? ପୋଟଳ ଖାଇବ? ତମର ଆଜି ମାଛ ଆସିବନି କିରେ? ଜାଣିନ? ହଁ।
ତ ଜଣେ ପିଲା ଏବେ ଉଠିକିନା ଆସିଲେ। ତ ମୁଁ ଏଇଠି ବସିଥିଲି, ଝରକା ପଟେ ହିଁ ମୋତେ ଦେଖା କଲେ, ତ ମୁଁ ଆପଣମାନଙ୍କୁ ବି ଦେଖେଇଦେଲି। ଆଉ ମୁଁ ଏଇନା ଟିକେ ବସିଛି ମର୍ଣ୍ଣିଂ ଟାଇମ୍ରେ, ଏବେ ଟିକେ ରେଷ୍ଟ, ଦେନ୍ ମାଛ ନେଇକି ଆସିଲେ ରୋଷେଇ ଷ୍ଟାର୍ଟ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲ୍ ନୂଆ
ଗୋଡ଼ ଦିଟା ଦିଶୁଚି। ହଁ, କ'ଣ କୋଉ ଆମ୍ବ? ଆଉ ତମେ ଏଠି ଲୁଚିଛ କାହିଁକି ମା? ବାହାରକୁ ଆସ। ଆସୁନା, ମୁହଁ ଟିକେ ଦେଖା ଦେଖା। ହଁ, ଦେଖେଇବନି? ଦେଖା ମା, ସୁନ୍ଦରିଆ ବଦନଟା ଦେଖେଇବନି କାହିଁ ବା? ନାଇଁ, ତମେ ଜଲ୍ଦି ଉଠିଛ ଲୋ, ଆସ। ଆଚ୍ଛା, ତମେ ପା ଆଜି 5ଟା ରାତିରୁ ଉଠିଛ, ଫୁଲ ତୋଳିଲ ନା? ମିଛ କହିଲେ ଖୁସି, ଆଖିରୁ ଲୋକ ଦେଖି ଜାଣିପାରିବେ। ହଁ, ହଉ, ଆଉ ତମେ ଜଲ୍ଦି ଉଠିଛ, ଆସ। ବାପା କଣ ମାଛ ନେଇ ଯାଇଛନ୍ତି? କ୍ଷୀର ଆଣି ଦେଇ ସାରିଲେଣି? ଆସ ମା, ଆଗକୁ ଆସ, ଦେଖା ଦିଅ। ହେ ପ୍ରଭୁ, ଦେଖା ଦିଅ। ନାନୀ, ଗୋଟେ ଗୀତ ବୋଲ। ବଢ଼ିଆ ଗୀତ ରଖିଛ ରିଙ୍ଗଟୋନ୍, ଗୀତ ବୋଲ ଗୋଟେ। ଗୋଟାଏ ଗୀତ ବୋଲ। ହଁ,
ଗୋଡ଼ ବର୍ତ୍ତମାନ ମୋର ଏଇନା ମ୍ୟାଗି ତିଆରି ଚାଲିଛି।
ଦିଟା
ମ୍ୟାଗି ନୁହଁ, ଏଇଟା ଇପିଟା, ସେ ଏକା ଜିନିଷଟା। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି। ବାହାରେ ହୁଏ ଆଇଁଷ, ତ ମାଛଟା ମୁଁ ବାହାରେ କରିବି ଗଲେ। ଏପଟେ ମାଛ ଫାଛ କରିନି, ମ୍ୟାଗି କରିସାରିଲେ କରିବି।
ବର୍ତ୍ତମାନ ମୁଁ ମାଛ ପାଇଁ ମସଲା ରେଡ଼ି କରିଦେଉଛି, ଯାହାଫଳରେ ଏଠୁ ରେଡ଼ି କରିକି ନେଇଗଲା ପରେ ମୁଁ ସେଠି ଯାଇକି ଜଲ୍ଦି ଜଲ୍ଦି ତରକାରୀଟା କରିଦେବି। ତ ଆମର ହୁଏ ସୋରିଷ ମସଲାରେ ମାଛ ତରକାରୀ। ତ ସୋରିଷ ଜିରା ମୁଁ ସେ ଟିଫିନ୍ ମାନେ ଗିନା ଯେଉଁଟା, ସେଇଥିରେ ରଖିନେଇଛି। ତାପରେ ପିଆଜ ରସୁଣ କାଟୁଛି, ତାପରେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ଭାତ ବସେଇଛି, ତାପରେ ଆଳୁ ପ୍ରେସରରେ ସିଝେଇ ନେବି। ମୁଁ ମାଛ କଲାବେଳେ ସବୁକିଛି ରେଡ଼ି କରିକି ନେଇଯାଏ, ଯାହାଫଳରେ ମୋତେ କଞ୍ଚା ଆଳୁ ନେଲେ ବହୁତ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ତ ଆଳୁ ସିଝାଇକିନା ମୁଁ ଚୋପା ଛଡ଼େଇକି ନେଇଯାଏ, ତାପରେ ସେଇଟା ମାଛ ଭାଜିକି ତରକାରୀ କରିନିଏ। ମୋତେ ବହୁତ କମ୍ ସମୟରେ ମାଛ ତରକାରୀଟା ହେଇଯାଏ। ତ ମୁଁ ଫାଷ୍ଟ ଏଠି ମସଲା ରେଡ଼ି କରୁଛି, ତାପରେ ଭାତଟା ରେଡ଼ି ହେଇଗଲେ ଭାତଟାକୁ ଗାଳିଦେବି। ଏପଟେ ରୋଷେଇ ଘର କାମ ସବୁ ସାରି ସାରିଲା ପରେ ମୁଁ ଯାଇକି ଚୁଲି ପାଖରେ ଯାଇକି ମାଛଟାକୁ ବନେଇବି। ଦେଖନ୍ତୁ, ମସଲା ରେଡ଼ି କରିସାରିଲା ପରେ ମୁଁ ବର୍ତ୍ତମାନ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ମସଲାଟା ଗ୍ରାଇଣ୍ଡିଙ୍ଗ କରିନେଲି। ଯେହେତୁ ବହୁତ ଗରମ ଲାଗୁଛି, ତ ଆଜି ଚୁଟିଟାକୁ କେମିତି ଷ୍ଟାଇଲରେ ବାନ୍ଧିଛି ଆପଣ ଦେଖୁଥିବେ। ଆଉ ଦେନ୍ ଏପଟେ ମୋର ଯେତିକି ପିଆଜ ଚୋପା, ରସୁଣ ଚୋପା ସବୁ ଯାହା ଅସନା ହେଇକି ପଡ଼ିଥିଲା ଆଉ ମ୍ୟାଗି ଜରି ଏଟସେଟ୍ରା, ମୁଁ ତାକୁ ସବୁ କ୍ଲିନ୍ କରିନେଲି, ରୋଷେଇ ଘରଟା କ୍ଲିନ୍ କରିନେଲି। ଏପଟେ ମାଛ ଭଜା ଷ୍ଟାର୍ଟ ହେଇଗଲାଣି କରିକିନା ଏପଟେ ମସଲା କଷୁଛି, କଷିକିନା ତରକାରୀ ରେଡ଼ି କରିନେବି।
ବର୍ତ୍ତମାନ ମୋର ମାଛ ତରକାରୀ ସରିଗଲା। ଆସିଲାଣି 12ଟା 45 ପାଖାପାଖି। ବର୍ତ୍ତମାନ ବଢ଼ାବଢ଼ି କରିବି, ଖିଆପିଆ ଷ୍ଟାର୍ଟ ହେଇଯିବ। ଯାଉଛି ଫାଷ୍ଟ ଟିକେ ଆମ୍ବ କାଟିଦିଏ। ଆଉ ଆଇଁଷରେ ଆମ୍ବ ଫାମ୍ବ ହେଲେ ମୋତେ ବଢ଼ିଆ ଲାଗେ ଖାଇବା ପାଇଁକି। ସମସ୍ତେ ଆମ ଘରେ ଭଲ ପାଆନ୍ତି ଖାଇବା ପାଇଁକି। ତ ଆମ୍ବଟା ଖାଇବା ପୂର୍ବରୁ ଫାଷ୍ଟ ପାଣିରେ ପକାଇଦେବେ, ପେଟ ବହୁତ ଖରାପ। ପାଣିରେ ପକାଇ ନେଇଛି। ଭଲ ଭାବରେ ଧୋଇଦେବା।
ଏପଟେ ମୋର ଆମ୍ବଟା ଷ୍ଟାର୍ଟ ହେଇଗଲା। ବାପା ହେରିକା ସମସ୍ତେ ଯାଇଛନ୍ତି ଗାଧୋଇବା ପାଇଁକି। ତ ଗାଧୋଇକି ଆସିଲା ବେଳକୁ ମୋ ଆମ୍ବଟା ସରିଯାଇଥିବ। ପିଆଜ ବଗେରା ସବୁ କାଟି କୁଟି ଦେଇକି ରେଡ଼ି କରିଦେଇଥିବି। ଦେନ୍ ଆଇଁଷରେ ତ ପିଆଜ କେତେବେଳେ ସାଲାଡ଼ ଖାଆନ୍ତି, ନହେଲେ ପିଆଜ ହେରିକା ଖାଆନ୍ତି। ଯେହେତୁ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ତ କେହି ସାଲାଡ଼ ଖାଇବେନି, ତ ଏମିତି ନର୍ମାଲି ପିଆଜ ଦେବେ ଖାଇବେ। ତ ଏପଟେ ଆମ୍ବଟାକୁ ସାଇଜ୍ରେ କାଟି ନେଇଯିବି। କାଟି ନେଲା ପରେ ସେମାନଙ୍କୁ ବାଢ଼ିବାକୁ ମୋତେ ଟିକେ ଇଜି ହେବ। ଓକେ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ଆଜିର ମୋ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you.